କଳାକାରମାନଙ୍କଠୁ କୌଣସି ସମ୍ପତ୍ତି ଲୁଟ୍ କରିଛନ୍ତି ଆମର ପ୍ରଭାତ ବିଶ୍ୱାଳ ବୋଲିକି ଯେଉଁ କମ୍ପ୍ଲେନ୍ଟା କଲେ, ଏଇଟା ପୁରା ମିଛ କଥା। କୌଣସି କଳାକାର, 30ଟା ଜିଲ୍ଲାର ସଭାପତିମାନେ ଆସିଛନ୍ତି, ମୁଁ ବି ଦେବଗଡ଼ ଜିଲ୍ଲାର ସଭାପତି। ତେଣୁ କରିକିରି ସେ କେବେ କେବେ କୌଣସି କଳାକାରଙ୍କୁ ଟଙ୍କାଟେ କେବେ ଆଶା କରିନାହାନ୍ତି, ବରଂ ସେ ଅନେକ କଳାକାରଙ୍କୁ ସାହାଯ୍ୟ କରିଛନ୍ତି। ସେ ବହୁତ ସାହାଯ୍ୟକାରୀ ବ୍ୟକ୍ତି। ତେଣୁକରି ସେ ଆମର କଳାକାରମାନଙ୍କର କୌଣସି ଫଙ୍କସନ୍ ହେଲା କି କୌଣସି ମେଳା ମହୋତ୍ସବ ହେଲା, ଇଭିନ୍ ବ୍ରତ ଘରକୁ ବି ସେ ଯାଇକରି ଯୋଗଦାନ କରିଛନ୍ତି। ଆଉ ତାଙ୍କ ଯୋଗଦାନ ପାଇଁ ଆମେ ସମସ୍ତେ ଗର୍ବ ଆଉ ଗର୍ବିତ ଅନୁଭବ କରୁଛୁ। ଆଉ ତାଙ୍କର ସହଯୋଗ ବି ଅତୁଳନୀୟ ସହଯୋଗ। ଦୀର୍ଘ 30 ବର୍ଷ ହେଲା ସେ ଅନୁଷ୍ଠାନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ କରିକିରି ତାଙ୍କ ପାଇଁ ଆମେ ସଭାପତି ସହିତ ସମସ୍ତ କଳାକାରମାନେ ବହୁତ ଖୁସି ଆଉ ବହୁତ ଖୁସିରେ ଅଛୁ। ତାଙ୍କ ବିରୁଦ୍ଧରେ ଏଇ ଯେଉଁ ଜିନିଷଟା ହେଲା, ଏଇଟା ତ ଆମେ ସହଜକେ ବିଶ୍ୱାସ କରିପାରୁନୁ। ଯଦି ଲେଖାଶ୍ରୀ ସାମନ୍ତରାୟ ମ୍ୟାଡ଼ାମ୍ ଯଦି ଆସିକିରି ମୋର ଭୁଲ ହେଇଯାଇଛି ବୋଲି କିଛି ଗୋଟେ କ୍ଷମା ମାଗିଥାନ୍ତେ ତ କୋହଳ ହେଇଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ସବୁ ସଭାପତିମାନେ ନିର୍ଣ୍ଣୟ କରିଛନ୍ତି ଯେ ଆମେ ଥାନାରେ ଏତଲା ଦେବୁ।
ଲେଖାଶ୍ରୀ ସାମନ୍ତସିଂହାର ନାମକ ଜଣେ ମହିଳା, ଆମେ ତ ତାଙ୍କୁ ଜାଣିନୁ, ସେ ଗୋଟେ ସୋସିଆଲ ମିଡ଼ିଆରେ ମନ୍ତବ୍ୟ ଦେଲେ ସାମ୍ବାଦିକ ସମ୍ମିଳନୀ କରିକି ଯେ କଟକ ଅଞ୍ଚଳର ସଂକୀର୍ତ୍ତନ ମଣ୍ଡଳୀ ଭାଇ ଭଉଣୀମାନେ କୁଆଡ଼େ କୋଟି କୋଟି ଟଙ୍କା ପ୍ରଭାତ ବିଶ୍ୱାଳକୁ ଦେଇଛନ୍ତି ଆଉ ସେ ଖାଇଛନ୍ତି। ଡକ୍ଟର ପ୍ରଭାତ ବିଶ୍ୱାଳ ସଂସ୍କୃତି କଳା ପରିଷଦ ଓଡ଼ିଶା ଯେତେବେଳେ ସଂଗଠନ ହେଲା, 30 ବର୍ଷ ହେଲା ଆମ ସହିତ ସେ ଅଛନ୍ତି। ତା ସହିତ ଯେତେବେଳେ ପ୍ରତିଷ୍ଠା ହେଲା ସେ ପ୍ରତିଷ୍ଠାତା, ମୁଁ ବି ପ୍ରତିଷ୍ଠାତା ସଦସ୍ୟ। ଆମର ଜଷ୍ଟିସ୍ ରାଧାକୃଷ୍ଣ ପାତ୍ର ଚାଲିଗଲେଣି, ସିଏ ମଧ୍ୟ ଆସାମର ଚିଫ୍ ଜଷ୍ଟିସ୍ ଥିଲେ ପ୍ରତିଷ୍ଠାତା। ତ ଏଇଭଳି ଭାବରେ ଆମେ ଆରମ୍ଭ କରିଥିଲୁ 30 ବର୍ଷ ତଳେ। 30 ବର୍ଷ ଭିତରେ ଆଜି ପର୍ଯ୍ୟନ୍ତ ପ୍ରଭାତ ବିଶ୍ୱାଳଙ୍କୁ ଟଙ୍କାଟେ ପଇସା କିଏ ଦେଇଛି କେହି କହିପାରିବେନି। ବରଂ ସେ ଯେତେ ଜାଗାକୁ ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ପାଖକୁ ଯାଇଛନ୍ତି, ଅଷ୍ଟପ୍ରହରୀ ଯାଇଛନ୍ତି, ବାହାଘର ବ୍ରତ ଘରେ କଳାକାରମାନଙ୍କ ଘରକୁ ଯାଇଛନ୍ତି, ନିହାତି ଭାବରେ ସାହାଯ୍ୟ କେବଳ ନୁହେଁ, ଆର୍ଥିକ ସାହାଯ୍ୟ ମଧ୍ୟ କରିଛନ୍ତି। ସେ ଗରିବ କଳାକାରମାନଙ୍କ ପାଇଁ ସେ ଗୋଟେ ଭଗବାନ ଭଳିଆ ବ୍ୟକ୍ତିତ୍ୱ। ଲେଖାଶ୍ରୀ ସାମନ୍ତସିଂହାର ଯଦି କୌଣସି ଉଦ୍ଦେଶ୍ୟ ରଖିକି ମିଛରେ କହିଦେଇଛ, ତାହେଲେ ଆମେ 3 ଦିନ ଟାଇମ୍ ଦେଉଛୁ, କ୍ଷମା ପ୍ରାର୍ଥନା କର, ନଚେତ୍ ପ୍ରମାଣ କରନ୍ତୁ। କେଉଁ କଟକ ଅଞ୍ଚଳର ଛାଡ଼ି ଦିଅନ୍ତୁ, ଓଡ଼ିଶାର କେଉଁ ଅଞ୍ଚଳର, କେବଳ କଟକ ମୁଁ କହୁନାହିଁ, ସେ ତ କଟକ ଅଞ୍ଚଳ କଥା କହୁଥିଲେ, ମୁଁ ସାରା ଓଡ଼ିଶା କଥା କହୁଛି। ଜଣେ ଲୋକର ନାଁ କୁହନ୍ତୁ କି ପ୍ରଭାତ ବିଶ୍ୱାଳ ଟଙ୍କାଟେ ପଇସା ନେଇଛନ୍ତି। ମୁଁ ଗତ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କ ମାଧ୍ୟମରେ କହିଥିଲି ଆମେ ଲଣ୍ଡା ହେବୁ ତା ଘରେ ଯାଇକି। ସେ ଆଜି ପର୍ଯ୍ୟନ୍ତ ପ୍ରମାଣ କଲେ ନାହିଁ କି କ୍ଷମା ମାଗିଲେ ନାହିଁ। ତାପରେ ମଧ୍ୟ ଗତ 29 ତାରିଖ ଦିନ ରବିବାର ଦିନ 30ଟା ଜିଲ୍ଲାର ଜିଲ୍ଲାପାଳଙ୍କ ସମ୍ମୁଖରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଜିଲ୍ଲାସ୍ତରୀୟ କଳାକାରମାନେ କୀର୍ତ୍ତନ ମାଧ୍ୟମରେ ପ୍ରତିବାଦ କଲେ। ତାପରେ ମଧ୍ୟ 7 ଦିନ ଆମେ ସମୟ ଦେଲୁ। ସେଇ 7 ଦିନ ପରେ ମଧ୍ୟ ସେ କ୍ଷମା ପ୍ରାର୍ଥନା କଲେ ନାହିଁ କି ପ୍ରମାଣ କଲେ ନାହିଁ ଆଜି ପର୍ଯ୍ୟନ୍ତ। ତେଣୁ କେଉଁ ଉଦ୍ଦେଶ୍ୟ ରଖିକି ସେ ଏ ମନ୍ତବ୍ୟ ଦେଇଛନ୍ତି ତାହା ଆମେ ଜାଣିନାହୁଁ। ସାରା ଓଡ଼ିଶାର 30ଟା ଜିଲ୍ଲାର ସଭାପତି ଏବଂ କୀର୍ତ୍ତନ ମଣ୍ଡଳୀ ମୁଖ୍ୟ ସବୁ ଆସିଛନ୍ତି, କୀର୍ତ୍ତନ ମାଧ୍ୟମରେ ପ୍ରତିବାଦ କଲେ, ଆପଣମାନେ ଦେଖିଲେ। ପ୍ରଭାତ ବିଶ୍ୱାଳଙ୍କ ବିରୁଦ୍ଧରେ ସେ ଯଦି ଆଜି କ୍ଷମା ମାଗିଥାନ୍ତେ ଚଳିଥାନ୍ତା, ଆମେ କିଛି କ'ଣ କରିଥାନ୍ତୁ। କିନ୍ତୁ ଆଜି ନିଷ୍ପତ୍ତି ହେଲା ରାଜଧାନୀ କ୍ୟାପିଟାଲ ଥାନାରେ, ରାଜଧାନୀ ଥାନାରେ ଭୁବନେଶ୍ୱରରେ 30ଟା ଜିଲ୍ଲାର ସଭାପତିଙ୍କ ଉପସ୍ଥିତିରେ ମୁଁ ଆଜି ତାଙ୍କ ନାଁରେ ଏତଲା ଦେବି ଏବଂ 30ଟା ଜିଲ୍ଲାର ଜିଲ୍ଲା ମୁଖ୍ୟ ଥାନାରେ ସଭାପତିମାନେ ଏତଲା ଦେବେ। ଆମେ କୌଣସି ରାଜନୈତିକ ବ୍ୟକ୍ତି ନ ହୋଇଥିଲେ ମଧ୍ୟ ମୋତେ ବିଭିନ୍ନ ଆଡ଼ୁ ଧମକ ବି ଦେଲେଣି। ମୋତେ ଧମକ ଦିଆଯାଉଛି, କିଛି ଅଜଣା ଲୋକ ଯାଇକି ମୋତେ ବାଟରେ ଘାଟରେ ଧମକ ଦେଇଛନ୍ତି ମୋ ଜୀବନରେ ମାରିଦେବା ପାଇଁ। ସେମାନେ କହୁଛନ୍ତି ଯେ ଲେଖାଶ୍ରୀ ସାମନ୍ତସିଂହାର ବିରୁଦ୍ଧରେ ଆପଣ କାହିଁକି ଏଭଳି ମନ୍ତବ୍ୟ ଦେଉଛନ୍ତି? ତ ମୁଁ କହିଛି, ମୁଁ କହିଲି ଯେ ସେ ମିଥ୍ୟା ମନ୍ତବ୍ୟ କାହିଁକି ଦେଲେ, କେଉଁ କାରଣ ପାଇଁ ଦେଲେ, ସେଇଟା ଟିକେ ସେ କ୍ଲିଅର କରନ୍ତୁ। ଆଜି ପର୍ଯ୍ୟନ୍ତ କ୍ଲିଅର କଲେ ନାହିଁ, ପ୍ରମାଣ ଦେଲେ ନାହିଁ, ମିଛ କହିଲେ। ତେଣୁ ସତ୍ୟର ଜୟ ଅଛି। ମିଛ କହିକି କ'ଣ ସେ ପାଇବେ, ଲାଭ କ'ଣ ପାଇବେ? ତେଣୁ ମିଥ୍ୟା କହିବା ସେ ଆଜିର ସମାଜରେ ମିଥ୍ୟା କହିକି ସେ କି ପ୍ରକାର ଫାଇଦା ନେବାକୁ ଚାହୁଁଛନ୍ତି ତାହା ମୁଁ ଜାଣିପାରୁନାହିଁ କି କଳାକାରମାନେ ଜାଣିପାରୁନାହାନ୍ତି। ତେଣୁ ସେ ମିଥ୍ୟା କାହିଁକି କହିଲେ, କେଉଁ କାରଣରୁ କହିଲେ, ସେଇଟା ସେ ଅବଗତ କରାଇଦେଲେ ଭଲ ହେଇଥାନ୍ତା।